ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ବିଧାୟିକା ତଥା ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ। ମ୍ୟାଡ଼ାମ ମଲ୍ଲିକ, ବିଜୁ ଜନତା ଦଳ ବର୍ତ୍ତମାନ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ ମହିଳା ସମାବେଶ ଆୟୋଜନ କରୁଛି। ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ନିର୍ବାଚନ ଆସିବାକୁ ଆଉ 3-4 ମାସ ପୂର୍ବରୁ ବିଜେଡି ବ୍ୟାପକ ଭାବରେ ମହିଳାମାନଙ୍କୁ ବା ମହିଳା ଭୋଟରଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏ ପ୍ରକାର ସମାବେଶ ଆୟୋଜନ କରୁଛି କି?
ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ମହିଳାମାନଙ୍କୁ ଏକାଠି କରିବା ଏବଂ ମହିଳା ସଂଗଠନ ସବୁ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଅଛି କି ନାହିଁ ତାକୁ ପ୍ରମାଣିତ କରିବା ପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ଏ ସମାବେଶ କରାଯାଇଛି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଇଛି, ପ୍ରମାଣିତ ହେଇଛି ମହିଳାମାନଙ୍କର ସଂଗଠନ ସେଠି ମଜବୁତ ଅଛି ଏବଂ ଯେଉଁ ସଂଗଠନ କରିବା ପାଇଁ ଯେଉଁ ମହିଳାମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ହୁଅନ୍ତୁ କି ବ୍ଲକ ସ୍ତରୀୟ ମହିଳା ହୁଅନ୍ତୁ କି ଜିଲ୍ଲା ସ୍ତରୀୟ ମହିଳା ହୁଅନ୍ତୁ, ସେମାନଙ୍କର ନେତୃତ୍ୱକୁ ଜାହିର କରିବା ପାଇଁ ତାଙ୍କୁ କୌଣସି ସୁଯୋଗ ନଥିଲା। ଏ ଗୋଟିଏ ସୁଯୋଗ ଯେ ମହିଳାମାନଙ୍କୁ ଏକାଠି କରି ସେମାନଙ୍କୁ ବିଭିନ୍ନ ରାଜନୈତିକ କଥା ହେଉ, ସାମାଜିକ କଥା ହେଉ, ଯେଉଁ କଥା ନବୀନ ପଟ୍ଟନାୟକ କରିଛନ୍ତି ସେ କଥା ବିଷୟରେ ତାଙ୍କୁ ସଚେତନ କରିବାର ଗୋଟେ ସ୍କୋପ୍ ଜୁଟି।
ତାହେଲେ ବିଜେପି କାହିଁକି ମହିଳାମାନଙ୍କୁ ଅଧିକ ଫୋକସ୍ କରୁଛି ଓଡ଼ିଶାରେ ଏବଂ ବାରମ୍ବାର ଦେଖିବେ ଆପଣ କୁନ୍ଦୁଲି ଘଟଣା ପରେ ସେମାନେ ଏ ପ୍ରକାର ଗୋଟେ ଶବ ଧରିକି ଶୋଭାଯାତ୍ରା କଲେ।
ବିଜେପିର ଭାଷଣ ଏବଂ ମିଥ୍ୟା ପ୍ରତିଶ୍ରୁତି ଛଡ଼ା ବିଜେପି କ'ଣ ଲୋକଙ୍କ କାମ କିଛି କରନ୍ତି ନା? ମହିଳାମାନଙ୍କ ପାଇଁ କୌଣସି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଯୋଜନା ହେଲାଣି? ବିଜେପି ଯଦି ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା କରନ୍ତେ, ଗୋଟିଏ ଯୋଜନା କହୁଥିଲେ କ'ଣ ନା ଆମେ ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନାରେ ଯେଉଁ କେନ୍ଦ୍ର ସରକାର ଯେତେବେଳେ ଯେଉଁ ସରକାରୀ ଯୋଜନା କରନ୍ତି, ତାକୁ ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନେଇକି ସେଇ ଅନୁସାରେ ସେ କରନ୍ତି। ଇଏ ତାଙ୍କ କର୍ମୀମାନେ ବାଛୁଛନ୍ତି, ହିତାଧିକାରୀ ତାଙ୍କ କର୍ମୀମାନେ ବାଛୁଛନ୍ତି। ସେ ଯୋଜନା ତାଙ୍କର ବିଫଳ ହେଇଛି ବୋଲି ପ୍ରମାଣିତ ହେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହୁଛନ୍ତି ଯେ ଉଜ୍ଜଳା ଯୋଜନା ଦ୍ୱାରା ମହିଳାଙ୍କ ଆଖିରୁ ସେ ଲୁହ ପୋଛୁଛନ୍ତି।
ଆଖିକୁ ବେଶୀ ଲୁହ ଦେଇଛନ୍ତି ସେ। ଥରେ ଦେଇଦେଲା ପରେ ଗ୍ୟାସ୍ ସିଲିଣ୍ଡର ଆଉ ଥରେ ପୂରଣ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। କାରଣ ଗୋଟେ ଗ୍ୟାସ୍ ସିଲିଣ୍ଡର ରେଟ୍ ହେଲାଣି 900 ଟଙ୍କା। ସେ 900 ଟଙ୍କା ତା ପରିବାର ଭିତରେ ନାହିଁ, ସେ ଫିଲ୍ଅପ୍ କରିପାରୁନାହିଁ, ସେ ବସି କାନ୍ଦୁଛି ଏବଂ ସେ ତା ବୋହୂ ଆଉ ଥରେ ଯେ ଗ୍ୟାସ୍ରେ ରୋଷେଇ କରୁଛି, ବୋହୂଟି ଆଉ ଚୁଲି ପାଖକୁ ଯାଉନି, ଆଉ ଜାଳ ଜାଳୁନି। ତେଣୁ ସେ ଆଖିରୁ ଲୁହ ବାହାରୁଛି ଏବଂ ବେଳେବେଳେ ରୋଷେଇ ନ ହେଇ ଘରେ କଳିକଜିଆ ହେଇକି ଖାଇବା ବିନା ବନ୍ଦ ହେଇକି ରହୁଛନ୍ତି।
ତାହେଲେ ଉଜ୍ଜଳା ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ?
ଉଜ୍ଜଳା ଯୋଜନା କାର୍ଯ୍ୟକାରୀ ହେଉଛି ବିଜେପି କର୍ମୀଙ୍କ ଦ୍ୱାରା।
ବିଜୁ ଜନତା ଦଳ ପାଖରେ ବିଶେଷ କରିକି ସବୁଠୁ ବଡ଼ ପୁଞ୍ଜି ହେଉଛି ମହିଳା ଭୋଟରଙ୍କର ବ୍ୟାପକ ସମର୍ଥନ ବିଗତ ନିର୍ବାଚନରେ ବିଜେଡି ସପକ୍ଷରେ ଯାଇଛି। ଏଥର ଆପଣ ଟିକେ ଆଶଙ୍କାରେ ଅଛନ୍ତି କି ଯେ ମହିଳା ଭୋଟର ହୁଏତ ମୁହଁ ଫେରେଇ ପାରନ୍ତି?
ନାଇଁ, ଆମେ ଆଶଙ୍କାରେ ଥିଲୁ, ଆଗରୁ ଆଶଙ୍କାରେ ଥିଲୁ ଯେ ବିଜେପି କ'ଣ ଏତେ ପ୍ରଚାର କରୁଛି, କାଳେ ମହିଳା ଭୋଟରଙ୍କୁ ନେଇଗଲେ କି। କିନ୍ତୁ ଆମେ ଏ ସମାବେଶରୁ ଜାଣିଲୁ ଖଣ୍ଡେ ମହିଳା ଭୋଟ ବି ଯାଇନି ବିଜେପି ଆଡ଼କୁ। ସବୁ ମହିଳା ଭୋଟ ରହିଛି। ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା, ସେଇଭଳି ଭାବରେ ସେ ପ୍ରମାଣିତ କରୁଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁଠି ସମାବେଶ ହେଉଛି, 10,000 15,000 ଲୋକ ଗ୍ୟାଦରିଂ ହେଉଛନ୍ତି ଏବଂ ସେ ନେତା ନେତ୍ରୀମାନେ ପ୍ରଚାର କରୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କର, ଆମେ ସମସ୍ତ ମହିଳା ଭୋଟ ଆମେ ନବୀନ ପଟ୍ଟନାୟକକୁ ହିଁ ଦେବୁ, ଆଉ କାହାକୁ ଭୋଟ ଦେବୁ ନାହିଁ।
ନିକଟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶକୁ ନେଇକି ଗୋଟେ ଲୋକଙ୍କ ସହିତ ସିଧାସଳଖ କଥା ହେଉଥିଲେ ବା ହିତାଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ଠିକ୍ ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁ ମହିଳାମାନେ, ତାଙ୍କୁ ନେଇକି ଗୋଟିଏ ବଡ଼ ଧରଣ ଭିଡ଼ିଓ କନଫରେନ୍ସିଂ କଲେ ଏବଂ ସେମାନଙ୍କ ଦ୍ୱାରା କଥା ହେଇକି ବାର୍ତ୍ତା ପ୍ରଚାର କଲେ ବା କରିବାକୁ ଚେଷ୍ଟା କଲେ ଯେ ଓଡ଼ିଶାରେ ଉଜ୍ଜଳା ଯୋଜନା ବହୁ ମହିଳାଙ୍କର ଆଶା ଆକାଂକ୍ଷା
ସେ ବହୁତ କଥା ଚେଷ୍ଟା କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ସେ ସମକକ୍ଷ ହେଇପାରିବେ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ଜାଗରିତ କରିଛନ୍ତି ଏବଂ ସାମାଜିକ ଭାବରେ, ଆର୍ଥିକ ଭାବରେ ଯେଉଁ ପ୍ରକାର ସହାୟତା ଦେଇଛନ୍ତି, ସେ ସହାୟତା କେନ୍ଦ୍ର ସରକାର କିଛି ଦେଇନାହାନ୍ତି। ଇଏ ଅଯଥା ଉଜ୍ଜଳା କଥାରେ ପ୍ରଚାର କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ତାଙ୍କର ବିଫଳ, ସେ ଚେଷ୍ଟା ବିଫଳ ହେଉଛି। ମହିଳାମାନଙ୍କ ପାଖରେ ସେ ସମସ୍ତ ଯୋଜନା ପହଞ୍ଚୁନାହିଁ।
ଯେ ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କର ବିକଳ୍ପ ହିସାବରେ ଉପସ୍ଥାପିତ ହେଇପାରିବେନି ଓଡ଼ିଶାବାସୀଙ୍କ ଆଗରେ?
ହେଇପାରିବେନି, ହେଇପାରିବେନି।
କାହିଁକି?
ନବୀନ ପଟ୍ଟନାୟକଙ୍କ ସହିତ ସେ ସମକକ୍ଷ ହେଇପାରିବେ ନାହିଁ। ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ ଏବଂ ଓଡ଼ିଶା ଲୋକଙ୍କ ମନକୁ ଯେଉଁଭଳି ଭାବରେ ଛୁଇଁଛନ୍ତି, ସେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଲୋକଙ୍କ ମନକୁ ଛୁଇଁ ପାରିନାହାନ୍ତି କି ଭବିଷ୍ୟତରେ ଛୁଇଁବାର ସମ୍ଭାବନା ମଧ୍ୟ ନାହିଁ।
ଏଇ ପ୍ରକାର ଗୋଟିଏ ଚର୍ଚ୍ଚା ଯେ ସତରେ ବିଜୁ ଜନତା ଦଳ ପ୍ରତି ବରିଷ୍ଠ ନେତାମାନେ ବିମୁଖ ଅଛନ୍ତି କି? କାରଣ ନିକଟରେ ବୈଜୟନ୍ତ ପଣ୍ଡାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ବହିଷ୍କାର କଲା, ଡାକ୍ତର ଦାମୋଦର ରାଉତଙ୍କୁ ମଧ୍ୟ ବହିଷ୍କାର କରାଗଲା। ଏଇ ପ୍ରକାର ପ୍ରଚାର ଗୋଟେ କରାଯାଉଛି କି ଯେ ବରିଷ୍ଠ ନେତାଙ୍କୁ ବିଜେଡି ଆଉ ଗୁରୁତ୍ୱ ଦେଉନାହିଁ?
ସେଭଳିଆ ତ କୌଣସି କଥା ଦେଖାଯାଉନାହିଁ। ଦଳରେ ଯିଏ ବିମୁଖ ହେଲା ଭଳିଆ କାର୍ଯ୍ୟକ୍ରମ କରିବ, ସିଏ ଯଦି ବିମୁଖ ହେବ, ତାକୁ କିଏ କ'ଣ କରିବ? କିଏ କହିବେ ଯେ ମୋତେ ନେତା ବାରମ୍ବାର ପଚାରନ୍ତୁ, ନେତା ଆମକୁ ସମ୍ମାନ ଦିଅନ୍ତୁ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ। ବିଜୁ ପଟ୍ଟନାୟକଙ୍କ ନାଁରେ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି। ନବୀନ ପଟ୍ଟନାୟକଙ୍କୁ ଯିଏ ଯଦି କହିବେ ନବୀନ ପଟ୍ଟନାୟକ କାହାକୁ ପଚାରିକି ରାଜନୀତି କରିବେ, ସେ ଭଳିଆ କୌଣସି ଲୋକ ନାହାନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ କାହାକୁ ପଚାରିକି ରାଜନୀତି କରିବେ। ନବୀନ ପଟ୍ଟନାୟକ ନିଜେ ହେଉଛନ୍ତି ଏକ ଅନୁଷ୍ଠାନ।
ସେ ଅନୁଷ୍ଠାନରେ ସେ ଯାହା ଭାବୁଛନ୍ତି, ଲୋକଙ୍କ ପାଇଁ ଯାହା କରିବା କଥା ସେ କରୁଛନ୍ତି। ସେଥିରେ ଯଦି କିଏ ବିମୁଖ ହେଇକି ଦଳ ଛାଡ଼ିଦେଲେ, ବହୁତ ଲୋକ ଆଗରୁ ଦଳ ଛାଡ଼ିଛନ୍ତି, ପ୍ରମାଣିତ ହେଇଛି, ଦଳ ଛାଡ଼ିକି ବହୁତ ଲୋକ ଯାଇଛନ୍ତି, ବହୁତ ନୂଆ ନୂଆ ଦଳ ଗଢ଼ିଛନ୍ତି, ପୁଣି ସେ ଦଳ କୁଆଡ଼େ ମିଳେଇ ଯାଇଛି ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଜାରି ହେଇକି ରହିଛି ଓଡ଼ିଶାରେ।
ବଟ୍ ଆପଣଙ୍କର ଅନୁଭବ ଯେ କେନ୍ଦ୍ରାପଡ଼ାରୁ ବୈଜୟନ୍ତଙ୍କ ବ୍ୟତିରେକ ବିଜୁ ଜନତା ଦଳ ଯାହାକୁ ବି ଛିଡ଼ା କରିବ, ସେ ନିର୍ବାଚନରେ ଜିତିକି ଆସିବ?
ବିଜୁ ଜନତା ଦଳ ସାଧାରଣ ଭୋଟର ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
ବୈଜୟନ୍ତ ଗୋଟେ ବଡ଼ ଫ୍ୟାକ୍ଟର ହେବେନି କେନ୍ଦ୍ରାପଡ଼ାରେ?
ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ କେନ୍ଦ୍ରାପଡ଼ାରେ, ସେ ନିଶ୍ଚିତ ଭାବରେ ସାଂସଦ ଭାବରେ ଜିତିକି ଯିବେ।
ବୈଜୟନ୍ତ ବାବୁ କିଛି ପ୍ରଭାବ ପକେଇବେ କି ତା ଉପରେ?
କ'ଣ ପ୍ରଭାବ ପକାଇବେ ନାହିଁ, ସେ ଭୋଟ ବେଳେ ଜଣାପଡ଼ିବ। କିଛି ପ୍ରଭାବ ପଡ଼ିବ ନାହିଁ। ସାଧାରଣ ଭୋଟର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ଏବେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। କେନ୍ଦ୍ରାପଡ଼ାରେ ଯାହାକୁ କ୍ୟାଣ୍ଡିଡେଟ୍ ଦିଆଯିବ ବିଜୁ ଜନତା ଦଳ ତରଫରୁ, ସେ ସାଂସଦ ହେଇକି ଯିବେ।
ବଟ୍ ଆପଣ ଭାବୁଛନ୍ତି ଯେ ବୈଜୟନ୍ତଙ୍କର ଦଳରେ ନ ରହିବା ବା ବୈଜୟନ୍ତଙ୍କୁ ଦଳ ବାହାର କରିବା, ଇଏ କ'ଣ ବିଜେଡ଼ିକୁ କ୍ଷତି କରିବ?
ବିଜୁ ଜନତା ଦଳ ଆଗରୁ ବହୁ ବଡ଼ ବଡ଼ ନେତାଙ୍କୁ ବାହାର କରିଛନ୍ତି, ବହୁତ ବଡ଼ ବଡ଼ ନେତା ଦଳ ଛାଡ଼ିକି ଯାଇଛନ୍ତି ଏବଂ ଦଳର କୌଣସି କ୍ଷତି ହେଇନି, ବରଂ ଦଳ ବୃଦ୍ଧି ହେଇଛି, ତାର ଜନ ସମର୍ଥନ ବୃଦ୍ଧି ପାଇଛି। କୌଣସି ପ୍ରକାର କ୍ଷତି ଆଗରୁ ହେଇନି, ଏବେ ମଧ୍ୟ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।
ନା ଆପଣ ଭାବନ୍ତି ଯେ ବୈଜୟନ୍ତ ସତରେ ଜଣେ ପ୍ରଭାବୀ ନେତା ଏବଂ ତାଙ୍କର ଗୋଟେ ଗଣମାଧ୍ୟମ ଅଛି, ସେ ଚାହିଁଲେ ଦଳ ଏବଂ ସରକାରକୁ କ୍ଷତି କରିପାରିବେ?
ସେ ତାଙ୍କ ଗଣମାଧ୍ୟମରେ ତ ବହୁତ କଥା ପ୍ରଚାର କରୁଛନ୍ତି। ସେ ପ୍ରଚାର ଲୋକ ଜାଣି ସାରିଲେଣି। ଇଏ ଯେହେତୁ ନବୀନ ପଟ୍ଟନାୟକଙ୍କ ବିରୋଧୀ, ସେ ତାଙ୍କର ପ୍ରଚାର କରିବେ, ତାଙ୍କ ଟିଭି ସେୟା ପ୍ରଚାର କରିବ। ସେଥିପାଇଁ ସେ ବିରୋଧୀ ଯିଏ ଯେତେ ପ୍ରଚାର କଲେ ମଧ୍ୟ ତାର କିଛି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ ନାହିଁ କି ତାଙ୍କର ସେ ନେତୃତ୍ୱ ନେବାର ଯେ ଓଡ଼ିଶା ସାରା ଯଦି ବୁଲିକି ନେତୃତ୍ୱ ନେବାକୁ ଚେଷ୍ଟା କରନ୍ତି, ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଯିବେ ନାହିଁ।
ବୈଜୟନ୍ତ ଯଦି ଗୋଟେ ନୂଆ ଦଳ ଗଠନ କରିବେ, ସେ କ'ଣ ସତରେ ମାନେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ପ୍ରତିବନ୍ଧକ ହେଇକି ଠିଆ ହେଇପାରିବେ?
ମୁଁ ତ ଆପଣଙ୍କୁ କହିଛି ପୂର୍ବରୁ ଯେ ଆଗରୁ ବହୁ ପୂର୍ବରୁ ବହୁତ ନେତା ଦଳରୁ ବାହାରି ଯାଇ ଦଳ ତିଆରି କରିଛନ୍ତି ଏବଂ ଦଳ ତିଆରି କରି ସେଥିରେ ସେ ବିଫଳ ହେଇଛନ୍ତି। ଇଏ ଯେଉଁ ଦଳ ତିଆରି କରନ୍ତୁ କି ନ କରନ୍ତୁ କି ଏକୁଟିଆ ନେତା ହେଇକି ବୁଲନ୍ତୁ, ସାଧାରଣ ଲୋକ କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଅନ୍ୟ କୌଣସି ଦଳକୁ ସାଧାରଣ ଲୋକ ଆକ୍ସେପ୍ଟ କରିବେ ନାହିଁ।
ମାନେ ପୂର୍ବ ନେତାମାନଙ୍କ ଭଳି, ପୂର୍ବ ଦଳ ଭଳି ଯଦି ବୈଜୟନ୍ତ ଦଳ କରିବେ, ସେ ଅବସ୍ଥା ହେବ?
ପୂର୍ବ ନେତାଙ୍କର ଅବସ୍ଥା ଯାହା ହେଇଛି, ୟାଙ୍କ ଅବସ୍ଥା ମଧ୍ୟ ସେଇଆ ହେବ।
ତାମାନେ ଇଏ ଆଉ ନେତା ହେଇକି ଆସିପାରିବେ ନାହିଁ ବା ନିର୍ବାଚିତ ହେଇପାରିବେ?
ନା, ଇଏ ନିର୍ବାଚିତ ହେଇକି ଆସିବାର ସମ୍ଭାବନା ନାହିଁ।
ମାନେ ଆପଣ କଥା ବୁଝୁଛନ୍ତି ଯେ ତାଙ୍କୁ ଲୋକ ଭୋଟ ଦେବେନି ବୋଲି?
ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ, ଲୋକ କେହି ଭୋଟ ଦେବେ ନାହିଁ। ଯଦି ଦେବେ ଭୋଟ, ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ।
ତେଣୁ ବୈଜୟନ୍ତଙ୍କୁ କେହି ଭଲ ପାଆନ୍ତି ନାହିଁ ବା କେହି ତାଙ୍କୁ ନେତା ହେବାର ଦେଖିବାକୁ ଚାହାନ୍ତି ନାହିଁ, ଏ କଥା ଆପଣଙ୍କର ଅନୁଭବ?
ନା, କେନ୍ଦ୍ରାପଡ଼ାରେ କେହି ସେ ନେତା ହୁଅନ୍ତୁ କି ସେ ଆସିକି ଗୋଟେ ନୂଆ ଦଳ କରନ୍ତୁ, କେନ୍ଦ୍ରାପଡ଼ାରେ ସେ କଥା ମୁଁ ଦେଖିବାକୁ ପାଉନି କୌଣସି ଜାଗାରେ।
ତାମାନେ ବୈଜୟନ୍ତ ବାବୁ ଭବିଷ୍ୟତରେ ବିଜୁ ଜନତା ଦଳର ନେତୃତ୍ୱ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେଇକି ଠିଆ ହେବେ ବା ତିଆରି କରିବେ, ଏ ଆଶା, ଏ ପ୍ରକାର କୌଣସି ବିଶ୍ୱାସ ନାହିଁ ଆପଣଙ୍କର?
ନା, ସେଭଳି ଚ୍ୟାଲେଞ୍ଜ ହେବାର କୌଣସି ପ୍ରଶ୍ନ ନାହିଁ। ସେଭଳି ଚ୍ୟାଲେଞ୍ଜ ହେଇକି ଠିଆ ହେଇପାରିବେ ନାହିଁ, କାରଣ ନବୀନ ପଟ୍ଟନାୟକକୁ ସାଧାରଣ ଲୋକ ଭଲ ପାଆନ୍ତି।
ମାନେ ତାଙ୍କ ପାଖରେ ଗୋଟେ ବଡ଼ ଗଣମାଧ୍ୟମ ଅଛି ବୋଲି ସେ କହୁଛନ୍ତି, ତାଙ୍କ ପାଖରେ ବ୍ୟାପକ ଅର୍ଥ ଅଛି, ସେ ଚାରି ଚାରି ଥର ଏମ୍ପି ହେଇଛନ୍ତି, ସେ କେମିତି ହେଇପାରିବେନି ଆପଣ ଅନୁଭବ?
ଚାରିଥର ଏମ୍ପି ହେଇଛନ୍ତି କୋଉ ଦଳରୁ, କୋଉ ଚିହ୍ନରେ? ଚାରିଥର ଏମ୍ପି ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନରେ। ସେ ଶଙ୍ଖ ଚିହ୍ନରେ ଏମ୍ପି ହେଇସାରିଲା ପରେ ସିଏ କ'ଣ ଭାବୁଛନ୍ତି ଯେଉଁ ଦଳକୁ ପଳେଇବେ, ଯେଉଁଠି ଦଳ ତିଆରି କରିଦେବେ, ତାଙ୍କ ଲୋକ ଭୋଟ ଦେଇଦେବେ? ଲୋକ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ, ଶଙ୍ଖ ଚିହ୍ନ ପାଇଁ, ବିଜୁ ପଟ୍ଟନାୟକଙ୍କ ପୁଅଙ୍କ ପାଇଁ ଭୋଟ ଦେଇଛନ୍ତି। ଅନ୍ୟ କୌଣସି କଥା ପାଇଁ ଲୋକ ଭୋଟ ଦେଇନାହାନ୍ତି। ଯଦି ସେ ଦଳରୁ ବାହାରି ଯାଇକି ଭୋଟ ଆଣିବାକୁ ଚେଷ୍ଟା କରନ୍ତି, ସେ କୌଣସି ଲୋକ ତାଙ୍କୁ ଭୋଟ ଦେବେ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜୁ ଜନତା ଦଳର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ। ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ, କେବଳ ବୈଜୟନ୍ତ ନୁହନ୍ତି, ଡାକ୍ତର ଦାମୋଦର ରାଉତଙ୍କୁ ଦଳ ଏବେ ବହିଷ୍କାର କଲା ଏବଂ ଦାମବାବୁ ଚାରିଆଡ଼େ କହି ବୁଲୁଛନ୍ତି ଯେ ବିଜୁ ଜନତା ଦଳ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ଦଳ, ଏ ସରକାର ଦୁର୍ନୀତିରେ ଡୁବିକି ରହିଛନ୍ତି, ଏ ସରକାରର ବହୁ ଲୋକ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଆଟାକ୍ କରୁଛନ୍ତି।
ଯେତେବେଳେ ଦଳରେ ଥିଲେ ସେ କଥା ସେ କହୁନଥିଲେ, ଦଳରୁ ବାହାର କରିଦେଲା ପରେ ସେ କଥା ସେ କହୁଛନ୍ତି। ଏଇଟା ସାଧାରଣ କଥା। ଦଳ ଭିତରେ ଯେତେବେଳେ କୌଣସି ଭଲ ସ୍ଥାନ ପାଇଲେ ନାହିଁ କି ଦଳର ନେତା ତାଙ୍କୁ ସମ୍ମାନ ଦେଲେ ନାହିଁ, ଯିଏ ଦଳରୁ ପଳାଇବ ସେ ସେଇ କଥା କହିବ। ଏଇଟା କିଛି ଦିନ ଚାଲିବ, କିଛି ଦିନ ପରେ ସେ ନିଜେ ନିଜେ ବନ୍ଦ ହେଇଯିବ। ଏବଂ ଦଳରୁ ଯିଏ ଯେତେବେଳେ ଯାଇଛନ୍ତି ସେଇ କଥା ସେ କହିଛନ୍ତି ଏବଂ ସେ କଥା ଦଳ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। କେତେ
ଯେ ଦାମୋଦର ରାଉତ କହୁଛନ୍ତି ବୋଲି କିଛି ପ୍ରଭାବ ପଡ଼ିବ? ଏବେ ସେ ଗୋଟେ ଚାରିଆଡ଼େ ବୁଲି ବୁଲି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କହୁଛନ୍ତି ମୁଁ ବିଜୁ ଜନତା ଦଳକୁ ହରେଇ ଦେବି।
ମୁଁ ଆପଣଙ୍କୁ କହିଛି ପୂର୍ବରୁ ଯେ ପୂର୍ବରୁ ବହୁ ବଡ଼ ବଡ଼ ନେତା ବିଜୁ ଜନତା ଦଳରୁ ପଳେଇଛନ୍ତି, ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଜୁ ଜନତା ଦଳ ବହିଷ୍କାର କଲା ପରେ ସେ ବିଭିନ୍ନ ପ୍ରକାର କଥା କହି ବୁଲିଛନ୍ତି, ତାର କୌଣସି ପ୍ରଭାବ ପଡ଼ିନାହିଁ। ସେଇଭଳି ଭାବରେ ଇଏ କିଛି ଦିନ କହି ବୁଲିବେ, କହି ବୁଲିଲା ପରେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଦଳ ଉପରେ।
ମୁଁ ଜିତେ ନ ଜିତେ କିନ୍ତୁ ବିଜେଡ଼ିକୁ ମୁଁ ହରେଇବି, ଏ କଥା ଦାମବାବୁ ବାରମ୍ବାର
ସିଏ ହରେଇବେ କ'ଣ? ତାଙ୍କ କଥାରେ ସାଧାରଣ ଲୋକ ଅଛନ୍ତି। ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଭଲ ପାଇଛନ୍ତି, ସେଭଳି ଭାବରେ ଦାମୋଦର ରାଉତଙ୍କୁ ଭଲ ପାଇନାହାନ୍ତି। ଦାମୋଦର ରାଉତଙ୍କ କଥାରେ ଲୋକ କେହି ଭୋଟ ଦେବେ ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ପ୍ରମିଳା ମ୍ୟାଡ଼ାମ୍, ଯଦି ଆପଣ ଦେଖନ୍ତି, ସେ ଗୋଟେ ଚାରା ଘୋଟାଲାର ଅଭିଯୋଗ, ସମବାୟ ଅଭିଯୋଗ, ଓମଫେଡର ଅଭିଯୋଗ, ମାନେ ଦୁର୍ନୀତିର ଅଭିଯୋଗ, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି, ଆକ୍ଚୁଆଲି ଆପଣ ଅନୁଭବ କରନ୍ତି ଯେ ପ୍ରକୃତରେ ଏମିତି କିଛି ଦୁର୍ନୀତି ନେଇକି ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେମିତି ସତରେ ସେମିତି କିଛି ଦୁର୍ନୀତି ହେଇଥିଲା ନା ଯେହେତୁ ତାକୁ ବାହାର କରିଦିଆଗଲା ସେଥିପାଇଁ ସେ ଅଭିଯୋଗ
ନା, ନା, ନା। ବାହାର କରିଦେଲା ପରେ ସେ କହିଲେ। ଆଗରୁ ଯେତେବେଳେ ସରକାରରେ ଥିଲେ, ମନ୍ତ୍ରିମଣ୍ଡଳରେ ଥିଲେ, ସେଇ କଥା ସେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲେନି, ଏଇ ଜାଗାରେ ଦୁର୍ନୀତି ହେଇଛି, ଅନୀତି ହେଇଛି? ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ନ ଜଣେଇକି ସେ ଯେତେବେଳେ କ'ଣ ପାଇଁ ଚୁପ୍ ବସିଲେ? ସେ କଥା ନ କହି ପଛରେ ପାଟି କରିବାର କିଛି ମାନେ ନାହିଁ। ଯେତେବେଳେ ଯେ ଚୋର ପଳେଇଗଲା ପରେ ଚୋର ଧର ବୋଲିକି କହୁଛନ୍ତି, ସେ ଭୁଲ କଥା କହୁଛନ୍ତି, ମିଛ କଥା କହୁଛନ୍ତି ବୋଲି ପ୍ରମାଣିତ ହେଉଛି। ଯେତେବେଳେ ସେ ମନ୍ତ୍ରିମଣ୍ଡଳରେ ଥିଲେ, ଯଦି କିଛି ଭୁଲ କଥା ହେଲା, ସେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା କହିପାରିଥାନ୍ତେ।
ତାହେଲେ ଦାମବାବୁ ସତ କହୁଛନ୍ତି ନା ମିଛ କହୁଛନ୍ତି?
ସେ କ'ଣ କହୁଛନ୍ତି ସେ ଜାଣିଥିବେ, ସାଧାରଣ ଲୋକ ଜାଣିଛନ୍ତି।
କେବଳ ସେତିକି ନୁହେଁ, ସେ କହୁଛନ୍ତି ଗୋଟେ ନୂଆ ଦଳ ଗଠନ କରିବେ, ବୈଜୟନ୍ତ ବାବୁ ତାଙ୍କ ସହିତ ରହିବେ ଏବଂ ଏମାନଙ୍କୁ ନେଇ ଗୋଟେ ବଡ଼ ଦଳ ଗଠନ କରିକି ସେ ବିଜେଡିକୁ ଚ୍ୟାଲେଞ୍ଜ ଦେବେ ବା ବିଜେଡିକୁ ଚେକ୍ ଦେବେ।
ଦାମ ଭାଇ ବା ଥରେ ଯାଇଥିଲେ, ଥରେ ଯାଇ ଗୋଟେ ଦଳ ଗଢ଼ିଥିଲେ, ଗଢ଼ିକି ସେ ଦେଖିଲେ କ'ଣ ହେଲା, ପୁଣି ଦଳକୁ ଆସିଲେ, ପୁଣି ସେ ଯାଇଛନ୍ତି, ପୁଣି ନୂଆ ଦଳ ଗଢ଼ିବେ, ପୁଣି ସେଠି କ'ଣ ହେବ, ପୁଣି ଦଳକୁ ଆସିପାରନ୍ତି, ଭବିଷ୍ୟତ ଦେଖନ୍ତୁ, ପୁଣି ଦଳକୁ ଆସିପାରନ୍ତି।
ସେ ବିଜୁ ବିଚାର ମଞ୍ଚ ଗୋଟେ ମଝିରେ ଗଠନ କରିଥିଲେ।
ସେଇଭଳି ଭାବରେ ଗଠନ କରିଛନ୍ତି। ଏବେ ଯାହା ଗଠନ କରିବେ ସେ ସେଇଭଳି ହେଇକି ରହିବ, ସାଧାରଣ ଲୋକ ତାକୁ ଗ୍ରହଣ କରିବେ।
ତାଙ୍କ ଭଳି ଜଣେ ନେତା ଯିଏକି ଦୀର୍ଘ ସମୟ ଧରି ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି, ଏକାଧିକ ଥର ନବୀନ ବାବୁ ତାଙ୍କୁ ମନ୍ତ୍ରୀ କରିଛନ୍ତି, ବିଜୁ ବାବୁ ବି ମନ୍ତ୍ରୀ କରିଥିଲେ ଅତୀତରେ, ତ ଏ ସବୁ ଘଟଣା ପରେ ତାଙ୍କର ଏଇ ଯେଉଁ ବିବୃତ୍ତି ଦେବା ଗୋଟେ ଦଳ ବାବଦରେ ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ କେତେ ଶୋଭନୀୟ ଏଭଳି ଜଣେ ବ୍ୟକ୍ତି?
ଶୋଭନୀୟ ନୁହେଁ। ଏଭଳି ଜଣେ ସିନିୟର ଲୋକ ଏଭଳି ବକ୍ତବ୍ୟ ଦେବା ଜମା ଶୋଭନୀୟ ନୁହେଁ। ଯଦି କୌଣସି କଥା ଦଳର ନେତାଙ୍କର କିମ୍ବା ଦଳ ଭିତରେ କିଛି ତାଙ୍କୁ ବାଧିଲା ଭଳିଆ କଥା ହେଲା, ସେ ଯାଇକି ଦଳର ନେତାଙ୍କୁ ଘରେ ଭେଟିକି ଆଲୋଚନା କରିପାରିଥାନ୍ତେ। ସେ କଥା ଆଲୋଚନା ନ କରି ଯେ ଗଣମାଧ୍ୟମକୁ କହିବା, ଏଠି ସେଠି କହିବାର ଆବଶ୍ୟକତା କିଛି ନଥିଲା। କିଛି ନେତାଙ୍କୁ କହିବେନି, କିଛି ଜଣେଇବେନି, ଇଆଡ଼ୁ ସିଆଡ଼ୁ ଗପିବେ। ନେତା କ'ଣ ଆମ ଜାତକ ଦେଖିକି ଜାଣିପାରିବେ ଯେ ଏଇ ଲୋକ ଏତେବେଳେ ରାଗୁଛି, ତାକୁ ଡାକିକି ବୁଝେଇବେ? ଆମେ ଯଦି କିଛି ଆମ ମନ ଭିତରେ ଅଛି, ଆମେ ଆମ ନେତାଙ୍କୁ କହିବା। ଆମ ନେତାଙ୍କୁ କହି ଗଣମାଧ୍ୟମରେ କହିବାର ମୂଲ୍ୟ କିଛି ନାହିଁ।
ତେଣୁ ଦୁଇଟି ଯାକ ନିଷ୍ପତ୍ତିକୁ ସଠିକ୍ ନିଷ୍ପତ୍ତି ବୋଲି ଆପଣ କହିବେ ବିଜେଡି ସୁପ୍ରିମୋଙ୍କର, କାରଣ ବୈଜୟନ୍ତଙ୍କର ଦଳ ବିରୋଧରେ ଯେଉଁ ପ୍ରକାର ମାନେ କାର୍ଯ୍ୟକ୍ରମ ସେ କଲେ ଏବଂ ଯାହାର ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ ରହିଛି, ଏବଂ ଡାକ୍ତର ଦାମୋଦର ରାଉତ ମଧ୍ୟ ଦଳ ବାବଦରେ ଯେଉଁ ପ୍ରକାର ବିବୃତ୍ତି ଦେଲେ, ତେଣୁ ଉଭୟଙ୍କ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଛି ତାହା ଠିକ୍?
ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦଳର ସୁଦୃଢ଼ ହେବା ପାଇଁ, ଦଳକୁ ଆଗେଇ ନେବା ପାଇଁ, ସାଧାରଣ ଲୋକଙ୍କର, ସାଧାରଣ ଓଡ଼ିଶାବାସୀଙ୍କର ସୁବିଧା ପାଇଁ ଦଳ ବିଷୟରେ ଯାହା ଯେତେବେଳେ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। ଏବେ ଯାହା ପଦକ୍ଷେପ ନେଇଛନ୍ତି ତା ଠିକ୍ ହେଇଛି ଏବଂ ତାଙ୍କ ଦଳ ବିଜୁ ଜନତା ଦଳ ସୁଦୃଢ଼ ଅଛି, ଲୋକମାନେ ତାଙ୍କ ସହିତ ଅଛନ୍ତି। ପୁଣି ଥରେ ସେ ଜିତିବେ ଏବଂ ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଯାଜପୁର ଜିଲ୍ଲାରୁ ଆପଣ ଏକାଧିକ ଥର ପ୍ରତିନିଧିତ୍ୱ କଲେଣି, ପାଖାପାଖି 5 ଥର ଆପଣ ବିଧାୟିକା ହେଇକି ଆସିଲେଣି। ଯେହେତୁ ଆପଣଙ୍କର ପଡ଼ୋଶୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେ ଦୃଷ୍ଟିରୁ ବୈଜୟନ୍ତ ପଣ୍ଡା ଏବଂ ଦାମୋଦର ରାଉତ, ଜଣେ କେନ୍ଦ୍ରାପଡ଼ାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାରୁ, ତ ଏ ଦୁଇ ଜଣ ଯାକ ଯଦି ଚେଷ୍ଟା କରନ୍ତି ଯେ ବିଜୁ ଜନତା ଦଳର ଦୁଇଟା ଯାକ ଅଭେଦ୍ୟ ଦୁର୍ଗ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିଜେଡିକୁ ହରାଇବା ପାଇଁ,
ସାଧାରଣ ଲୋକ ତ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ହରେଇବେ ସେ ଭୋଟ କେଉଁଠୁ ଆଣିବେ? ଲୋକଙ୍କୁ ଛାଡ଼ିକି ଆଉ କ'ଣ ଅନ୍ୟ କିଏ ତାଙ୍କୁ ଭୋଟ ଦେବେ? ଅନ୍ୟ କୌଣସି ଗଛ ବୃଛ ଗାଈ ଗୋରୁ ତ ତାଙ୍କୁ ଭୋଟ ଦେବେନି। ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଭୋଟର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ସେ କାହାକୁ ନେଇକି ଲଢ଼ିବେ? କାହାକୁ ନେଇକି ସେ ହରାଇବାକୁ ଚେଷ୍ଟା କରିବେ?
ଯେ ପାରାଦୀପରେ ସ୍ପେସିଫିକାଲି କ'ଣ ଡାକ୍ତର ଦାମୋଦର ରାଉତଙ୍କର ପ୍ରଭାବ ରହିବ ଆଗାମୀ ନିର୍ବାଚନରେ ବୋଲି ଆପଣ ଭାବୁଛନ୍ତି, ନା ପାରାଦୀପରେ ବିଜେଡି ଯାହାକୁ କ୍ୟାଣ୍ଡିଡେଟ୍ କରିବ ସେଥିରେ ସେଥିରେ ପାରାଦୀପ ଜନସାଧାରଣ ତାକୁ ଗ୍ରହଣ କରିବେ?
ପାରାଦୀପରେ ବିଜେଡି ଯାହାକୁ କ୍ୟାଣ୍ଡିଡେଟ୍ କରିବ ସେ ନିଶ୍ଚିତ ଭାବରେ ଜିତିକି ଆସିବ, ଜନସାଧାରଣ ତାକୁ ଗ୍ରହଣ କରିବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ।
ଯେ ଡାକ୍ତର ଦାମୋଦର ରାଉତ ପାରାଦୀପରେ ମଧ୍ୟ କୌଣସି କ୍ଷତି ବିଜେଡିର କରିପାରିବେ ନାହିଁ?
ବିଜେଡିର କାହିଁକି କ୍ଷତି କରିବ? ବିଜେଡିର ସାଧାରଣ ଲୋକ ତ ଅଛନ୍ତି ନେତାଙ୍କ ସାଙ୍ଗରେ, ଆମ ନବୀନବାବୁଙ୍କ ସାଙ୍ଗରେ, ଆମ ଶଙ୍ଖ ଚିହ୍ନ ସାଙ୍ଗରେ, ସିଏ କେମିତି କ୍ଷତି କରିପାରିବେ? କ୍ଷତି କରିବାକୁ ଚେଷ୍ଟା କଲେ ବି ସେ ବିଫଳ ହେବେ।
ସେ କହୁଛନ୍ତି ତାଙ୍କର ବି ଏକାଧିକ ସମର୍ଥକ ରହିଛନ୍ତି ସେଠି।
ସମର୍ଥକ ଥାଇପାରନ୍ତି। ସେ ସମର୍ଥକମାନେ ଯେଉଁମାନେ ଏକାଧିକ ସମର୍ଥକ ତାଙ୍କ ସାଙ୍ଗରେ ଥିଲେ, ସେ ତ ପାର୍ଟି ଅଫିସକି ପଳେଇ ଆସିଲେ, ସେ ସମର୍ଥନ ଜଣେଇଲେ, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣେଇଲେ। ସେ କହିଦେଇଗଲେ ଖୋଲାଖୋଲି, କିଏ ବ୍ୟକ୍ତି ପଳେଇଗଲେ ତାଙ୍କ ସାଙ୍ଗରେ ଦଳ ପଳେଇଯିବ ନାହିଁ। ଦଳ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ରହିବ, ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କୁ ହିଁ ଜିତେଇକି ଆଣିବ।
ତ ଏଇଠି ଗୋଟେ କଥା ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ବୁଝିପାରିଲେ ନାହିଁ ଏଇଥିପାଇଁ ଯେ ପ୍ରଥମେ ଯେତେବେଳେ ବିଜେଡି ଗଠନ ହେଇଥିଲା ସେତେବେଳେ ଦାମବାବୁ ବିଜେଡିରେ ନଥିଲେ ଏବଂ ବିଜେଡିକୁ ସେତେବେଳେ ସିଏ ସମାଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳକୁ ଆସିଲେ ଏବଂ ଯାହା ପାଇବା କଥା ସମ୍ମାନ ଦଳ ଭିତରେ ବୋଧେ ଯଥେଷ୍ଟ କିଛି ସେ ପାଇଛନ୍ତି। ଏ ଅନୁଭବ ଆପଣଙ୍କର ଅଛି ନା ନାହିଁ?
ହଁ, ସେ ଯଥେଷ୍ଟ ସମ୍ମାନ ପାଇଛନ୍ତି। ପ୍ରାୟ 4 ଥର ଯାକ ସେ ମନ୍ତ୍ରୀ ହେଇଛନ୍ତି ଏବଂ ଯାହା ସମ୍ମାନ ମିଳିବା କଥା ତାଙ୍କୁ ମିଳିଛି। ସିଏ ଏପଟ ସେପଟ ଯେଉଁ କଥା ହେଲା କି ତାଙ୍କର କେଉଁ ସମ୍ମାନ ଗଲା, ସେ ନେତାଙ୍କ ସହିତ ଆଲୋଚନା ନ କରି ଗଣମାଧ୍ୟମ ସହିତ କାହିଁ ଆଲୋଚନା କରୁଥିଲେ?
ଗୋଟେ ଆପଣ ଦେଖିବେ ଯେ ତାଙ୍କର ଯେଉଁ ବିବୃତ୍ତି ଗୁଡ଼ାକ ରହୁଛି, ପାଖାପାଖି ପୁରା ବୈଜୟନ୍ତଙ୍କର ବିବୃତ୍ତି ସହିତ ସମାନ ରହୁଛି ଏବଂ ସେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହିସାବରେ ବୈଜୟନ୍ତ ବାବୁଙ୍କର ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ତେଣୁ ଲୋକ ସନ୍ଦେହ କରୁଛନ୍ତି କି ଯେ ପ୍ରକୃତରେ ବୈଜୟନ୍ତ ବାବୁ ତାଙ୍କ କଥା ଦାମବାବୁଙ୍କ ମୁହଁରେ କୁହାଉଛନ୍ତି ନା ଦାମବାବୁ ବୈଜୟନ୍ତ ବାବୁଙ୍କ ଦ୍ୱାରା ପ୍ରରୋଚିତ ବା ପ୍ରଭାବିତ ହେଇକି ଏସବୁ କାମ କରୁଛନ୍ତି?
ସେ ଦୁଇ ଜଣ ଯାକ ଏକାଠି ହେଇକି ଏସବୁ କଥା କରୁଛନ୍ତି। ସାଧାରଣ ଲୋକ ଜାଣିସାରିଲେଣି ସେ ଦୁଇ ଜଣ ଯାକ ଏକାଠି ହେଇକି ଏ କଥା କରୁଛନ୍ତି ଏବଂ ସେ କଥାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି କି ଭବିଷ୍ୟତରେ ଗ୍ରହଣ କରିବେ ନାହିଁ।
ତେଣୁ ଉଭୟ ଦଳ ବିରୋଧରେ ଯେତେ ଯାହା କଲେ ମଧ୍ୟ ବିଜେଡି କୌଣସି ପ୍ରକାର କ୍ଷତି ସହିବ ନାହିଁ ଉଭୟଙ୍କ ଦ୍ୱାରା।
ବିଜେଡ଼ିର କୌଣସି ପ୍ରକାର କ୍ଷତି ହେବ ନାହିଁ।
ମ୍ୟାଡ଼ାମ, ନିକଟରେ ଦୁଇଟି ଘଟଣା ଘଟିଲା ଯାହାକି ଓଡ଼ିଶାର ମର୍ଯ୍ୟାଦା ଭୁଲୁଣ୍ଠିତ କଲା। ଗୋଟିଏ ହେଉଛି ବୈଜୟନ୍ତ ବାବୁଙ୍କର ଜଣେ ବନ୍ଧୁ ଆସିଥିଲେ, ଆପଣ ଜାଣିବେ, ଓଡ଼ିଶା ଆସିଥିଲେ, ତାଙ୍କୁ ବୈଜୟନ୍ତ ବାବୁ ବନ୍ଧୁ ହିସାବରେ ଶଙ୍ଖୋଳିଥିଲେ ଏବଂ ସେ କୋଣାର୍କ ଉପରେ ଯେଉଁ ଟିପ୍ପଣୀ ରଖିଲେ, ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା, ଚିଲିକା ଉପରେ ଉଡ଼ିବା, ଯାହାକୁ ଆଜି ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ଅସ୍ୱୀକାର କରୁଛନ୍ତି ଏବଂ ତାଙ୍କ ବନ୍ଧୁଙ୍କୁ ଯଥେଷ୍ଟ ଯାହା ସମର୍ଥନ ଦେବା କଥା ବା ସହଯୋଗ ଦେବା କଥା ତାକୁ ଦେଇ ଆସୁଛନ୍ତି।
ଜଣେ ମିଛ କହିବେ, ତାଙ୍କୁ କ'ଣ କରିବେ ଆପଣ? ଜଣେ ମିଛ କହିବେ, ଆପଣମାନେ ସମସ୍ତେ ଦେଖିଲେ ଆପଣମାନଙ୍କ କଥା ଭୁଲ। ଏତେ ଖବରକାଗଜର ଗଣମାଧ୍ୟମର ସାଧାରଣ ପ୍ରତିନିଧିମାନେ ଯାଇକି ଦେଖିକି ଆସିଲେ, ସେ କଥା ଯଦି ଭୁଲ, ଆଉ ତାହେଲେ ଜଣେ ମିଛ କହିବ, ତାକୁ କାହାର କ'ଣ ବଳ ଅଛି?
ବଟ୍ ଏ କଥା ବୁଝା ପଡ଼ୁଛି ଯେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ପାଖରେ ଅଭିଜିତ ଆୟାର ଯେତିକି ଦୋଷୀ, ତାଙ୍କୁ ଆଣିଥିବା ଲୋକ ବା ପୂର୍ବତନ ସାଂସଦ ମଧ୍ୟ ସମ ପରିମାଣରେ ଦୋଷୀ।
ନିଶ୍ଚିତ ଭାବରେ। ମୋ ସାଙ୍ଗରେ ଯଦି ଲୋକ ଜଣେ ଯାଇକି ମୋ ପାଖରେ ଠିଆ ହେଇକି ଆମ ରାଜ୍ୟ ବିରୁଦ୍ଧରେ କି ଆମ କଳା ସଂସ୍କୃତି ବିରୁଦ୍ଧରେ ବିଷୋଦ୍ଗାର କରୁଛି, ତାହେଲେ ସେଥିପାଇଁ ମୁଁ ସମ ପରିମାଣରେ ଦାୟୀ ହେବି। ତେଣୁ ତାଙ୍କୁ ଯିଏ ସାଙ୍ଗରେ ଆଣିଛି, ଯିଏ ତାଙ୍କୁ ନେଇକି କୋଣାର୍କ ବୁଲେଇଛନ୍ତି, ଯିଏ ପୁରୀ ମନ୍ଦିର ଉପରେ ହେଲିକପ୍ଟର ଉଡ଼େଇଛନ୍ତି, ଚିଲିକା ଉପରେ ହେଲିକପ୍ଟର ଉଡ଼େଇଛନ୍ତି, ସେ ଯେତିକି ପରିମାଣରେ ଦାୟୀ, ଯାହାକୁ ସିଏ ତାକୁ ଯିଏ ଆଣିଛନ୍ତି, ଆଣିକି ବୁଲେଇଛନ୍ତି, ସେ ସେତିକି ପରିମାଣରେ ଦାୟୀ।
ଯଦି ବୈଜୟନ୍ତ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ପଛଉଛି କାହିଁକି ବା ସରକାର ପଛଉଛି ନା ଭୟ କରୁଛନ୍ତି ବୈଜୟନ୍ତ ବାବୁଙ୍କର ଗୋଟେ ମିଡ଼ିଆ ଅଛି, ବୈଜୟନ୍ତ ବାବୁ ପ୍ରଭାବଶାଳୀ ଲୋକ?
ତାଙ୍କ ମିଡ଼ିଆ କ'ଣ କରିବେ? ତାଙ୍କ ମିଡ଼ିଆ କ'ଣ କରିବେ? ସବୁଦିନ ତ ଗପୁଛନ୍ତି ବିଜେଡ଼ି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ସବୁଦିନ ଗପୁଛନ୍ତି। ସେଥିରେ କ'ଣ ଦଳର କ୍ଷତି ହେଇଯାଉଛି? ସେ କ'ଣ ତାଙ୍କର ଗପିବା କଥା ଗପୁନାହାନ୍ତି?
ତେଣୁ ଏ କ୍ଷେତ୍ରରେ ପ୍ରଶାସନ ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସରକାର ଭଲ ଭାବେ ନଜର ରଖିଛନ୍ତି ଯେ ଦୋଷୀ ସାବ୍ୟସ୍ତ ଯଦି ବୈଜୟନ୍ତ ବାବୁ ମଧ୍ୟ ହୁଅନ୍ତି ଏବଂ ଆଇନର ପରିସର ଭିତରକୁ ସେ ଆସନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏମାନେ କୁଣ୍ଠିତ ହେବେ ନାହିଁ।
କେହି କୁଣ୍ଠିତ ହେବେ ନାହିଁ। ଯିଏ ଦୋଷୀ ତା ବିରୁଦ୍ଧରେ ଆକ୍ସନ୍ ନେଲେ ଅସୁବିଧା କ'ଣ? କୁଣ୍ଠାବୋଧ କରିବାର କିଛି ଆବଶ୍ୟକ ନାହିଁ। କେହି ଆବଶ୍ୟକ ମନେ କରୁନାହାନ୍ତି ଯିଏ ଦୋଷୀ ତାକୁ ଆରେଷ୍ଟ କରାଯିବ ନାହିଁ, ଏମିତି ତ କେହି ଭାବୁନାହାନ୍ତି।
ଲୋକଙ୍କର ମ୍ୟାଡ଼ାମ୍ ଏଇଥିପାଇଁ ସନ୍ଦେହ ଯେ ପୂର୍ବରୁ ମଧ୍ୟ ଏମିତି ଏକ ବିବାଦୀୟ ହେଲିକପ୍ଟର ଉଡ଼ାଣ ନେଇକି ବୈଜୟନ୍ତ ବାବୁଙ୍କୁ ସେତେବେଳେ ସରକାର ଛାଡ଼ି ଦେଇଥିଲେ, ଏଥର ଆଉ ଛାଡ଼ିଦେବେନି ତ?
ଜମା ସରକାର କେତେବେଳେ ତାଙ୍କର କୌଣସି କଥାକୁ ଛାଡ଼ି ନାହାନ୍ତି, ଏବେ ମଧ୍ୟ ଛାଡ଼ିବାର ସମ୍ଭାବନା ନାହିଁ। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
କ୍ରମାଗତ ଭାବେ ଆପଣ ଚାରିଥର ବିଞ୍ଝାରପୁରରୁ ନିର୍ବାଚିତ ହେଲେଣି ଏବଂ ପଞ୍ଚମ ଥର ପାଇଁ ପୁଣି ଆପଣ 2019ରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣଙ୍କର ସ୍ଥିତି ସେଇଆ ରହିଛି ନା ଆପଣଙ୍କର ପ୍ରତିପକ୍ଷ ଯିଏ ଥିଲେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବବିତା ମଲ୍ଲିକ ନିକଟରେ ଭାରତୀୟ ଜନତା ପାର୍ଟିକୁ ପଳେଇଛନ୍ତି, ସେ ଦୃଷ୍ଟିରୁ ଆପଣ ସୁବିଧାଜନକ ସ୍ଥିତିରେ ଅଛନ୍ତି କି?
ନାଇଁ, ମୁଁ ତ ଭାବୁଛି ସାଧାରଣ ଲୋକ ମୋ ସାଙ୍ଗରେ ଅଛନ୍ତି। ମୁଁ ଯେତେବେଳେ ସଭା ସମିତି କରୁଛି ଏବଂ ମୋ ସାଙ୍ଗରେ ଯେଉଁ ଭୋଟର ଥିଲେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମେ ଭବିଷ୍ୟତରେ ପୁଣି ଯେଉଁ 38,000 ଭୋଟ ଆମର ଲିଡ଼ ହେଇଥିଲା, ମୁଁ ଭାବୁଛି ଆଉ 10,000 କି 15,000 ଭୋଟ ନିଶ୍ଚିତ ବଢ଼ିବ ଏବଂ ପୁଣି ଆମେ ଭଲ ଭାବରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିବୁ।
ଯାଜପୁର ଜିଲ୍ଲାର କଥା ଯଦି ମୁଁ ଆପଣଙ୍କୁ ପଚାରେ, କାରଣ ବିଗତ ଦିନରେ ଯାଜପୁର ବିଜୁ ଜନତା ଦଳର ଗୋଟେ ବଡ଼ ଦୁର୍ଗ ହିସାବରେ ପ୍ରମାଣିତ କରିଛି ନିଜକୁ, କାରଣ ପ୍ରାୟ ବିଧାୟକ ବିଜୁ ଜନତା ଦଳରୁ ନିର୍ବାଚିତ ହେଇକି ଆସିଛନ୍ତି। ଏଥର ସେଭଳି ସ୍ଥିତି ଯାଜପୁର ଜିଲ୍ଲାରେ ରହିବ ନା କିଛି ଆସନ ହୁଏତ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଦଖଲକୁ ଗଲା ଭଳି ଆପଣଙ୍କୁ ଲାଗୁଛି?
ଯାଜପୁରର କୌଣସି ଗୋଟିଏ ସିଟ୍ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିକୁ ଯିବ ନାହିଁ। ଆମେ 7ରୁ 7 ପୁଣି ନିର୍ବାଚିତ ହେଇକି ବିଧାନସଭାକୁ ଆସିବୁ।
ଯେ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ସେ ବାରମ୍ବାର ଯାଜପୁର ଜିଲ୍ଲା ଯାଉଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ସେଠିକେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ସେ ନେଇଥିଲେ। ତେଣୁ ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଫୋକସରେ ଅଛି, ଏ ଅନୁଭବ ଆପଣଙ୍କର ଅଛି?
ଯାଜପୁର ଜିଲ୍ଲାଙ୍କୁ କ'ଣ ସେ ଫୋକସରେ ରଖି କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଯଦି ଫୋକସରେ ରଖିଥାନ୍ତେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୁଅନ୍ତା। ବିଞ୍ଝାରପୁରକୁ ନେଇଥିଲେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ବିଞ୍ଝାରପୁରର ମୋ ନିର୍ବାଚନ ମଣ୍ଡଳୀର ନେଇଥିଲେ। ଯେଉଁ ୱାର୍ଡ଼ରେ ଖୋଇଥିଲେ ସେଇ ୱାର୍ଡ଼ରେ ତାର ଅଧ୍ୟକ୍ଷ ଗଲାର 15 ଦିନ ପରେ ଗୋଟେ ୱାର୍ଡ଼ ମେମ୍ବର ଭୋଟ ହେଲା। ସେଠି ଆମେ ୱାର୍ଡ଼ ମେମ୍ବର ଭୋଟରେ କେବେ ମୁଣ୍ଡ ପୁରାଉନା। ଆମେ ଦେଖିଲୁ ଅମିତ ଶାହ ଆସିଛନ୍ତି, କାଳେ ସେଠି ଭୋଟ ନେଇକି ପଳେଇବେ କ'ଣ ହେଇଥିବ। ଦେଖିଲା ବେଳକୁ ସେଠି କୁଛତ୍ର ହରାହରିଲେ ସେଠି ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲା ଜିତିଲା ଏବଂ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲା ସେ ତୃତୀୟ ନମ୍ବରରେ ରହିଲା, କଂଗ୍ରେସ ଦ୍ୱିତୀୟ ନମ୍ବରରେ ରହିଲା। ସେ ପ୍ରମାଣିତ କରିଦେଇଛନ୍ତି ତାଙ୍କ ଯେଉଁ ବୁଥ୍ ମଜବୁତ କରିବାକୁ ଆସିଥିଲେ ତାଙ୍କ ବୁଥ୍ ମଜବୁତ ନାହିଁ ଏବଂ ସେ ଦେଖେଇ ହେବା ପାଇଁ ଆସିଥିଲେ ଯେ ଆମେ ଏମିତି ଦଳିତଙ୍କୁ ଭଲ ପାଉ, ଆମେ ଏମିତି ଦଳିତଙ୍କ ଘରେ ଖାଇଲେ ଆମକୁ ଦଳିତ ଭୋଟ ଦେଇଦେବେ। ଦଳିତଙ୍କ ପାଇଁ ଯଦି କିଛି ଯୋଜନା କରନ୍ତ, କେନ୍ଦ୍ରରେ ଶାସନରେ ଅଛ, ଦଳିତମାନଙ୍କ କେମିତି ଭଲ ରାସ୍ତାଘାଟ ତିଆରି ହେବ, ଦଳିତମାନଙ୍କର ଘର ଦ୍ୱାର କେମିତି ହେବ, ଦଳିତମାନଙ୍କ ପିଲା କେମିତି ଚାକିରି ପାଇବେ, ଦଳିତମାନଙ୍କ ସ୍ତ୍ରୀ ଲୋକମାନଙ୍କ ପାଇଁ କିଛି ଆର୍ଥିକ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା, ଏ କଥା ନ କରି ଦଳିତ ଘରେ ଖାଇଦେଲେ କ'ଣ ଦଳିତ ଲୋକ ଭୋଟ ଦେଇଦେବେ?
ଯେ ଆପଣ ମାନେ ଦେଖିଛନ୍ତି ବିଗତ ଦିନମାନଙ୍କରେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସେ ଆଣିଛନ୍ତି ଏବଂ ବିଭିନ୍ନ ଦଳିତମାନଙ୍କ ଘରେ ଭୋଜନ କରେଇ ଗୋଟେ ପରମ୍ପରା ତିଆରି କରୁଛନ୍ତି ଯେ ସତରେ ଯେମିତି ଭାରତୀୟ ଜନତା ପାର୍ଟି ଦଳିତ ମାନଙ୍କ ପାଇଁ ପ୍ରେରିତ ହେଇଛି।
ଠିକ ଅଛି, ଦଳିତଙ୍କ ଘରେ ଖାଉଛନ୍ତି, ଦଳିତ ଯାହା ଖାଆନ୍ତି ସେ କ'ଣ ସେଇ ଜିନିଷ ଖାଉଛନ୍ତି? ଦଳିତ କ'ଣ ଖାଆନ୍ତି? ଦଳିତ ପଖାଳ ଖାଆନ୍ତି, ଶୁଖୁଆ ଭଜା ଖାଆନ୍ତି, କଙ୍କଡ଼ା ଛେଚା ଖାଆନ୍ତି, ଶାଗ ଭଜା ଖାଆନ୍ତି। ସିଏ କ'ଣ ସେ କଥା ଖାଉଛନ୍ତି? ସିଏ ସେ କଥା ଖାଇଲେ ନାହିଁ। ସିଏ ତାଙ୍କ ବରାଦ ଅନୁସାରେ ଖାଦ୍ୟ ତିଆରି ହେଲା ଏବଂ ସେ ଖାଦ୍ୟକୁ ଜଣେ ଡାକ୍ତର ଆସି ଟେଷ୍ଟ କଲା, ଆଉ ଜଣେ ଲୋକ ଖାଇଲା, ଖାଇଲା ପରେ ଯାଇକି ସେ ଖାଇଲେ। ଦଳିତଙ୍କ ପ୍ରତି ଏତେ ଭୟ ଅଛି, କାଳେ ଦଳିତ ତାଙ୍କୁ କୌଣସି ଖରାପ ଜିନିଷ ଦେଇକି ତାଙ୍କ ଦେହ ଖରାପ କରିଦେବେ କି କେଉଁଠି ମାରି ମୁରି ଦେବେ। ସେ ଡାକ୍ତର ଦଳି ଧରିକି ବୁଲୁଛନ୍ତି। ଆଉ ଦଳିତଙ୍କ ଘରେ କ'ଣ ଖାଇଲେ ଦଳିତଙ୍କ ଉପରେ ବିଶ୍ୱାସ ଅଛି? ଦଳିତଙ୍କ ଉପରେ ବିଶ୍ୱାସ ନାହିଁ ତାଙ୍କର, ଦଳିତଙ୍କ ଉପରେ ବିଶ୍ୱାସ ନାହିଁ। ଦଳିତଙ୍କ ପାଖରେ ଦେଖେଇ ହେଉଛନ୍ତି, ଦିଲ୍ଲୀର ଏତେ ବଡ଼ ନେତା ହେଇଛନ୍ତି, ଆମ ପାଖରେ ଖାଇଲେ, ସେ ଆସିକି ତାଙ୍କ ଘରେ ଖାଇଦେଲେ ଦଳିତଙ୍କ ଭୋଟ କାଳେ ଡାଇଭର୍ଟ ହେଇଯିବ। ଦଳିତମାନେ ଆଉ ମୂର୍ଖ ନାହାନ୍ତି, ଅଜ୍ଞ ନାହାନ୍ତି, ସେମାନେ ଏବେ ସବୁ କଥା ଜାଣିଲେଣି। ଆଙ୍କ ରାଜନୀତି କ'ଣ ହେଉଛି ସେ କଥା ଦଳିତମାନେ ଭଲ ଭାବରେ ଜାଣିଛନ୍ତି। ଦଳିତମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ପାଇଁ ଯାହା ଯାହା କାମ କରିଛନ୍ତି ଏବଂ ସାରା ଓଡ଼ିଶାରେ ଦଳିତମାନଙ୍କ ପାଇଁ ନବୀନ ପଟ୍ଟନାୟକ ହିଁ ଭରସା, ଅନ୍ୟ କୌଣସି ନେତା ତାଙ୍କ ପାଇଁ ଭରସା ହେଇପାରିବେ ନାହିଁ।
ତେଣୁ ଆଗାମୀ ନିର୍ବାଚନରେ ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ ବା ଦଳିତ ଯେଉଁମାନେ ରହିଛନ୍ତି ଆମ ରାଜ୍ୟରେ ବିଶେଷ କରିକି, ସେମାନଙ୍କର ଭୋଟ ଇଣ୍ଟାକ୍ଟ ରହିବ ବିଜୁ ଜନତା ଦଳ ସହିତ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭୋଟ ଥିଲା ତାଠୁ ଅଧିକ ସିଟ୍ରେ ଏଥର ବିଜେଡ଼ି ଜିତିବ ଏବଂ ଆଦିବାସୀ, ଦଳିତ, ମହିଳାଙ୍କ ଭୋଟ ବିଜୁ ଜନତା ଦଳ ସହିତ ଅଛି। କାରଣ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ସେ ଯୋଜନା ବିଷୟରେ ସେ ଭଲ ଭାବରେ ଜାଣିସାରିଛନ୍ତି ଏବଂ ଯୋଜନାର ସୁଫଳ ତାଙ୍କ ପାଖରେ ପହଞ୍ଚିଛି।
ନିକଟରେ ଗୋଟେ ସର୍ଭେ, 3-4 ଦିନ ପୂର୍ବରୁ ଗୋଟେ ସର୍ଭେ, ଏବିପିର ସର୍ଭେ ଥିଲା, ଯେଉଁଥିରେ କି ସେମାନେ କହୁଛନ୍ତି 13 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଏଠୁ ଜିତିବେ, 6 ଜଣ ବିଜୁ ଜନତା ଦଳ ଆଉ 2 ଜଣ କଂଗ୍ରେସର ଜିତିବାକୁ ଯାଉଛନ୍ତି।
କିଏ କ'ଣ ସର୍ଭେ କରିଥିଲା ସେ ବିଷୟକୁ ମୁଁ ତ ଜାଣିନି, କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ପ୍ରାୟ ଓଡ଼ିଶାର ପ୍ରାୟ 23-24ଟି ଜାଗା ମୁଁ ଗଲିଣି ଏବଂ 23-24ଟି ଜିଲ୍ଲାକୁ ମୁଁ ମିଟିଂରେ ଗଲିଣି। ଏତେ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ, ଏତେ ଉତ୍ସାହ ରହିଛି ସାଧାରଣ ଲୋକଙ୍କ ଭିତରେ। ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଛି ଇଏ ଅନ୍ୟ କଥା ନାହିଁ, ଅନ୍ୟ କିଛି କଥା ନାହିଁ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଛଡ଼ା ଅନ୍ୟ କୌଣସି କଥାକୁ ଲୋକ ଗ୍ରହଣ କରୁନାହାନ୍ତି।
କେବଳ ଯଦି ଗୋଟିଏ ସମୀକରଣ ଏଭଳି ଭାବରେ ହୁଏ ଯେ ଗୋଟିଏ ପଟେ ବିଜୁ ଜନତା ଦଳ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଡାକ୍ତର ଦାମୋଦର ରାଉତ ଏବଂ ଅନ୍ୟ ଯେଉଁମାନେ ବିଜୁ ଜନତା ଦଳରୁ ବିଗତ ଦିନମାନଙ୍କରେ ବାହାରିକି ଯାଇଛନ୍ତି, ସେମାନେ ମିଳିତ ଭାବେ ବିଜୁ ଜନତା ଦଳର ମୁକାବିଲା କରିବାକୁ ଚେଷ୍ଟା କରନ୍ତି, କ'ଣ ହେବ ଫଳାଫଳ?
କିଛି ଫଳାଫଳ ହେବନି। ଯାହା ଫଳାଫଳ 14ରେ ହେଇଥିଲା ସେଇ ଫଳାଫଳ ହେବ 19ରେ ହେବ।
ତେଣୁ ବିଜେପିକୁ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ବୈଜୟନ୍ତ ପଣ୍ଡା ବାହାରୁ ଥାଇକି ସମର୍ଥନ ଦେବା ବା ଡାକ୍ତର ଦାମୋଦର ରାଉତ ବାହାରୁ ଥାଇକି ସମର୍ଥନ ଦେବା, କିଛି ଫରକ ପଡ଼ିବ ନାହିଁ?
କୌଣସି ଫରକ ପଡ଼ିବ ନାହିଁ। ବିଜେଡ଼ି 14 ମସିହାରେ ଯେତିକି ସିଟ୍ ଆଣିଥିଲା ତାଠୁ ଅଧିକ ସଂଖ୍ୟାରେ ସିଟ୍ 2019 ମସିହାରେ ନିର୍ବାଚନ ହେଲେ ଜିତିକି ଆସିବେ ଏବଂ ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ଧନ୍ୟବାଦ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଏବଂ ବିଧାୟିକା ପ୍ରମିଳା ମଲ୍ଲିକ।